ନମସ୍କାର ବନ୍ଧୁଗଣ, ମୁଁ ଚମକ ଚାନ୍ଦିନୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଶିଶୁ କବିତା। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। କବିତାର ଶିରୋନାମ ପାଠ ପଢ଼ିଯାଅ। ଆମରି ଘରର ପୁଷି ସେଦିନ ବସିଲା ରୁଷି, କହିଲା ପାଠ ମୁଁ ପଢ଼ିବାକୁ ଗଲେ ତେବେ ଯାଇ ହେବି ଖୁସି। କହିଲା ପାଠ ମୁଁ ପଢ଼ିବାକୁ ଗଲେ ତେବେ ଯାଇ ହେବି ଖୁସି। ଯେତେ ଯାହା ଯିଏ ଦେଲା ମୁହଁକୁ ବୁଲେଇ ନେଲା, ଦୁଧ ଭାତ ମାଛ କିଛି ଖାଇଲାନି ଗର ଗର ଖାଲି ହେଲା। ଦୁଧ ଭାତ ମାଛ କିଛି ଖାଇଲାନି ଗର ଗର ଖାଲି ହେଲା। କେହି ପାରିଲେନି ଖୋଇ, ରହିଲା ସେ ଖାଲି ଶୋଇ। ଏଇମିତି କିଛି ଦିନ ଗଲା ପରେ ଦୁର୍ବଳ ଗଲା ହୋଇ। ଏଇମିତି କିଛି ଦିନ ଗଲା ପରେ ଦୁର୍ବଳ ଗଲା ହୋଇ। ଆଉ କି ହୋଇବ କାମ, ବୁଦ୍ଧି ହେଲା ଆମ ବାମ। ବହି ଖାତା କିଣି ପାଠଶାଳା ଯାଇ ଲେଖା ହେଲା ତାର ନାମ। ବହି ଖାତା କିଣି ପାଠଶାଳା ଯାଇ ଲେଖା ହେଲା ତାର ନାମ। ଏବେ ସେ ଆମର ପୁଷି, ଏବେ ଆମର ସେ ପୁଷି, ଆଉ ବସୁନାହିଁ ରୁଷି। ପାଠ ବେଳେ ପାଠ, ଖେଳ ବେଳେ ଖେଳ, ମନ ତାର ଭାରି ଖୁସି। ପାଠ ବେଳେ ପାଠ, ଖେଳ ବେଳେ ଖେଳ, ମନ ତାର ଭାରି ଖୁସି। କହେ ସିଏ ହସି ହସି, ପାଠ ପଢ଼ି ଯାଅ ବସି। କହେ ସିଏ ହସି ହସି, ପାଠ ପଢ଼ି ଯାଅ ବସି, ତେବେ ସବୁ ସୁଖ ହୀରା ମୋତି ହୋଇ ମଥାରେ ପଡ଼ିବ ଖସି। ତେବେ ସବୁ ସୁଖ ହୀରା ମୋତି ହୋଇ ମଥାରେ ପଡ଼ିବ ଖସି। ତେବେ ସବୁ ସୁଖ ହୀରା ମୋତି ହୋଇ ମଥାରେ ପଡ଼ିବ ଖସି। ଧନ୍ୟବାଦ, ନମସ୍କାର।